Hi everyone, welcome back to my channel and welcome to my new video. So friends, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଘରେ ହିଁ ଅଛି। ତ ଆକ୍ଚୁଆଲି ମାମା ନା ବାଡ଼ିରେ ବହୁତ କିଛି, ବହୁତ କିଛି ନୁହଁ, କିଛିଟା ପରିବା ଲଗେଇଛି, ପରିବା ଗଛ ଏମିତି ଲଗେଇଛି, କିଛିଟା ଫଳୁଛି ବି। ତ ମୁଁ ଭାବିଲି କି ଯେ ଚାଲ ଆଜି ଟିକେ କ'ଣ ଗୋଟେ ବନେଇବା, କ'ଣ ଗୋଟେ ବନେଇବା। ଭାବି ଭାବିକା ମାଇଣ୍ଡକୁ ଆସିଲା, ମାମା ତ ବାଡ଼ିରେ ପୁରା ଛନଛନିଆ କୁନ୍ଦୁରି ଗଛ ଲଗେଇଛି ଆଉ କୁନ୍ଦୁରି ପତ୍ର ଗୁଡ଼ା ବି ପୁରା ଛନଛନିଆ ହେଇଛି ଏବେ ତ, ପୁରା ଫ୍ରେଶ୍ ଫ୍ରେଶ୍ ପତ୍ର ହେଇଛି। ତ ମୁଁ ଭାବିଲି କି ଯେ ଆଜି ଚାଲ ଟିକେ କୁନ୍ଦୁରି ପତ୍ର ତାୱା ଫ୍ରାଏ କରିକି ଖାଇବା। ତ ମୁଁ ଯାଉଛି ଏବେ ସେଇ ରେସିପିଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ହିଁ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ବାଡ଼ିରେ ହେଇଛି ପୁରା ଫ୍ରେଶ୍ କୁନ୍ଦୁରି ଗଛ ଲଗା ହେଇଛି, ପୁରା ବିନା ସାର ଦିଆ ଗଛ। ତ କୁନ୍ଦୁରି ବି ବହୁତ ଫଳୁଛି, ଏବେ ଛୋଟ ଛୋଟ ହେଇଛି, ଫୁଲ ବି ହେଇଛି, ପତ୍ର ବି ପୁରା ପୁରା ମାନେ ଗ୍ରୀନ୍ ଗ୍ରୀନ୍ ପତ୍ର ହେଇଛି, ପୁରା ତାଜା ତାଜା ପତ୍ର। ତ ମୁଁ ଏବେ ଭାବିଛି କି ଯେ ଟିକେ କୁନ୍ଦୁରି ପତ୍ର ତୋଳିକି ନେଇକି ମାନେ ତାକୁ ଟିକେ ବେସନ ଦେଇକି ବରା ଟାଇପ୍ର, ଭଜା ଟାଇପ୍ର ଟିକେ ବନେଇବା ପାଇଁ, ଖାଇବା ପାଇଁ ବହୁତ ହି ଇଚ୍ଛା ହେଲା ବହୁତ ଦିନରୁ। ମାନେ ଯେମିତିକି କଲରା ପତ୍ର ଆଉ କୁନ୍ଦୁରି ପତ୍ର ଏସବୁ ଭଜା ବରା ବନେଇକି ଖାଆନ୍ତି, ତ ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ପାଉନଥିଲି, ସେଥିପାଇଁ ଖାଇପାରୁନଥିଲି। ଏବେ ଯେହେତୁ ଘରକୁ ଆସିଛି ଆଉ ବାଡ଼ିରେ ପୁରା ଫ୍ରେଶ୍ ଫ୍ରେଶ୍ ଗଛ ଲାଗିଛି, ଆଉ ମନକୁ ବିଲକୁଲ ବି କଣ୍ଟ୍ରୋଲ କରିପାରୁନି। ଏବେ ଯାଉଛି ଫଟାଫଟ କିଛିଟା କୁନ୍ଦୁରି ପତ୍ର ତୋଳି ନେଇକି ଆପଣମାନଙ୍କୁ ରେସିପି ସେୟାର କରିବି କେମିତି କ'ଣ ମୁଁ ବନାଉଛି। ମୋ ମାମା ଏଇଠି ବାଡ଼ିରେ ସବୁ କିଛି କିଛି ଗଛ ଲଗେଇଛି, ତା ଭିତରୁ ମୁଁ ଆପଣଙ୍କୁ ଆଜି କୁନ୍ଦୁରି ଗଛଟା ଦେଖାଉଛି। ଏଇଠି ପୁରା ଭାଡ଼ା ଦେଇକି ଲଗା ହେଇଛି କୁନ୍ଦୁରି ଗଛ। ଏଇଟା ଗୋଟେ କୁନ୍ଦୁରି ଗଛ ଆଉ ଏଇଟା ଗୋଟେ ନୂଆ ଲାଗିଛି ଦୁଇଟା। ଏଗୁଡ଼ା ଏବେ ବଢ଼ୁଛି, ବଢ଼ି ସାରିନି। ଆହୁରି ଦାଣ୍ଡ ବାଡ଼ିରେ ବି କିଛିଟା ଗଛ ଲଗେଇଛି। ତ ଚାଲନ୍ତୁ, ମୁଁ କେବେ ବାଡ଼ି ଏଟା ଆପଣମାନଙ୍କୁ ପୁରାପୁରି ଦେଖେଇବି, କ'ଣ ଗଛ ଲାଗିଛି କ'ଣ ନାହିଁ, ସେସବୁ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ଭିଡ଼ିଓରେ ଚାଲନ୍ତୁ ଦେଖିବା କୁନ୍ଦୁରି ପତ୍ରକୁ ନେଇକି ମୁଁ କ'ଣ କରୁଛି। ଏବେ କିଛିଟା କୁନ୍ଦୁରି ପତ୍ର ମୁଁ ତୋଳି ନେଉଛି। ଏଗୁଡ଼ା କୁନ୍ଦୁରି ବି ହେଇଛି। ବାଡ଼ିରୁ ତୋଳିକି ଖାଇବାର ମଜା କିଛି ଅଲଗା। ତ ଏବେ ମୁଁ ଏଇଠି ଗୋଟେ ଜାଗାରେ ପାଣି ନେଇଯାଇଛି ଆଉ ଏଗୁଡ଼ା ସବୁ ବାଡ଼ିରୁ ଯେଉଁ ତୋଳିକି ଆଣିଥିଲି କୁନ୍ଦୁରି ପତ୍ର, ତାକୁ ନେଇଯାଇଛି। ଏବେ ମୁଁ ସେଇଗୁଡ଼ା ସବୁ ପାଣିରେ ପକେଇକି ଭଲ ଭାବରେ ଧୋଇଦେବି। ଟିକେ ଭିଜିଯାଉ, ତାପରେ ତାକୁ ପାଣିରୁ ଛାଣିକି କଟା ହେବ। ତ ଦେଖନ୍ତୁ, ଏଇଠି ମୁଁ ମୋର ସବୁ ଜିନିଷ ଏବେ ଏକାଠି କରିଦେଇଛି। କୁନ୍ଦୁରି ପତ୍ରକୁ ପୁରା ଚୁନ ଚୁନ କରିକି କାଟି ଦେଇଛି, ପୁରା ଛୋଟ ଛୋଟ। ଆଉ ଗୋଟେ ଛୋଟ ପିଆଜକୁ ବି ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଏଇଠି ମୁଁ ନେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା ଆଉ ଜିରା ପାଉଡ଼ର। ଆଉ ସେଇଠି ମୁଁ ଅଳ୍ପ ବେସନ ପକେଇକି ଆଡ଼୍ କରିବି। ତ ଚାଲନ୍ତୁ, ମୁଁ କେମିତି ଗୋଳଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇଠି ଏବେ ସବୁ ଗୋଟା ଜିରା, ଗୁଣ୍ଡ ମସଲା, ଲୁଣ, କଟା ପିଆଜ ଆଉ କିଛି ବେସନ ନେଇଯାଇଛି ଆବଶ୍ୟକ ଅନୁସାରେ। ସେଥିରେ ଏବେ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିବି। କିନ୍ତୁ ପାଣିଟା ଦେଖିକି ମିକ୍ସ କରିବେ, ବେଶୀ ପତଳା କରିବେନି, ନହେଲେ ବରା ହେବନି। ତ ଟିକେ ଟାଣ ଟାଣ ଥିବ। ମୁଁ ଆପଣଙ୍କୁ ଗୋଳେଇକି ଦେଖାଉଛି କେଉଁ ଟାଇପ୍ର ଗୋଳେଇବେ। ତ ଦେଖନ୍ତୁ, ମୁଁ ଏଇଠି ଏବେ ଗୋଳଉଛି। ଏତିକି ବହଳିଆ କରିକି ଗୋଳେଇବେ ଯେ ତାର ବରାଟାକ ଭଲସେ ହେବ। ବେଶୀ ପତଳା କରିଦେଲେ ସେ ବିଲକୁଲ ବି ଉଠିବନି। ଏବେ ମୋର ଗୋଳେଇବା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏଇଠି ପ୍ୟାନ୍ ବି ବସେଇକି ତେଲ ପକାଇ ଦେଇଛି। ତେଲ ଗରମ ହେବା ପରେ ତାକୁ ମୁଁ ଏଥିରେ ପକାଇବି। ତ ଦେଖନ୍ତୁ, ଏବେ ଏଇଠି ତେଲ ବି ଗରମ ହେଇସାରିଛି। ଚାଲନ୍ତୁ ଏବେ ବରା ସବୁ ପକାଇବା। ଏମିତି ଛୋଟ ଛୋଟ କରିକି ପକାଇବେ। ଲେଉଟେଇବା ଟାଇମ୍ରେ ତାକୁ ଟିକେ ଟିକେ ଚାପିଦେଲେ ସେ ଆଉ ଟିକେ ବଡ଼ ଆକାର ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ସବୁ ଭଜାକୁ ଓଲଟେଇ ଦେଇଛି। ଓଲଟେଇ ଦେଇ ସାରିବା ପରେ ଖୁସୁଣିରେ ତାକୁ ଭଲ ଭାବରେ ଟିକେ ଚାପି ଚାପି ଦେଇଛି, ନହେଲେ ଭିତର କଞ୍ଚା ରହିଯିବ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ ହେବା ପାଇଁ ଏବେ ଛାଡ଼ି ଦେଇଛି। ତା ଉପରେ ଆଉ ଟିକେ ପୁଣି ମୁଁ ତେଲ ବି ପକାଇ ଦେଇଛି, କାହିଁକିନା ଯେହେତୁ ଆମେ ଏଇଟା ପୁରା ବରା ଭଳିଆ ଛାଣୁନାହାନ୍ତି, ତାକୁ ତାୱା ଫ୍ରାଏ କରୁଛନ୍ତି, ସେଇଥିପାଇଁ ଟିକେ ଭଲ ଭାବରେ ତେଲ ଚାରିପଟେ ଦେଇକି ତାକୁ ଲେଉଟେଇ ଲେଉଟେଇ ପୁରା କ୍ରିସ୍ପି ହେବା ଯାଏଁ ଭାଜିବାକୁ ପଡ଼ିବ।
ତ ଦେଖନ୍ତୁ, ଏଇଠି ପୁରାପୁରି ଏବେ ପ୍ରସ୍ତୁତ ହେଇଯାଇଛି କୁନ୍ଦୁରି ପତ୍ର ତାୱା ବରା ଫ୍ରାଏ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ କହିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି କୁନ୍ଦୁରି ପତ୍ର ତାୱା ବରା। ଦେଖନ୍ତୁ, ହଁ, ଗରମ ଅଛି ପୁରା।